ବଡ଼ କୂଟନୈତିକ ବିଜୟ। ବିଏସ୍ଏଫ୍ ଯବାନଙ୍କୁ ଛାଡ଼ିଲା ପାକିସ୍ତାନ। 20 ଦିନ ପରେ ସ୍ୱଦେଶ ଫେରିଛନ୍ତି କନେଷ୍ଟବଳ ପୂର୍ଣ୍ଣମ କୁମାର ଶାହ। ଅଟାରୀ ୱାଘା ସୀମା ଦେଇ ଭାରତ ଫେରିଛନ୍ତି ଯବାନ ଜଣକ। ଭୁଲବଶତଃ ସୀମା ଅତିକ୍ରମ କରିଥିବାରୁ ତାଙ୍କୁ ଅଟକ ରଖିଥିଲା ପାକିସ୍ତାନ। ଏପ୍ରିଲ 22 ତାରିଖରେ ଜମ୍ମୁ କାଶ୍ମୀର ପହଲଗାମରେ ଆତଙ୍କବାଦୀମାନେ ବର୍ବର କାଣ୍ଡ ଘଟାଇଥିଲେ। ଏପ୍ରିଲ 23 ତାରିଖରେ ଫିରୋଜପୁର ସେକ୍ଟରରେ କାର୍ଯ୍ୟରତ ସମୟରେ ଭୁଲବଶତଃ ସୀମା ପାର ହୋଇଯାଇଥିଲେ ଯବାନ, ଯାହାକୁ ନେଇ ଭାରତ ପାକିସ୍ତାନ ଭିତରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏପଟେ ମେ 7 ତାରିଖରେ ଅପରେସନ ସିନ୍ଦୁର ଆରମ୍ଭ ହୋଇଥିଲା। ଆତଙ୍କୀଙ୍କର ଠିକଣା ଧ୍ୱଂସ କରିଥିଲା ଭାରତ, ଯାହାକୁ ନେଇ ଯବାନଙ୍କର ପରିବାର ଲୋକ ଚିନ୍ତାରେ ପଡ଼ିଥିଲେ। ଆଜି ଯବାନଙ୍କର ଘର ବାହୁଡ଼ାକୁ ନେଇ ଆଶ୍ୱସ୍ତି ମିଳିଛି। ଭାରତର ବଡ଼ କୂଟନୈତିକ ବିଜୟ। ବିଏସ୍ଏଫ୍ ଯବାନଙ୍କୁ ଛାଡ଼ିଲା ପାକିସ୍ତାନ। 20 ଦିନ ପରେ ସ୍ୱଦେଶ ଫେରିଛନ୍ତି କନେଷ୍ଟବଳ ପୂର୍ଣ୍ଣମ କୁମାର ଶାହ। ଅଟାରୀ ୱାଘା ସୀମା ଦେଇ ଭାରତ ଫେରିଛନ୍ତି ଯବାନ ଜଣକ। ଭୁଲବଶତଃ ସୀମା ଅତିକ୍ରମ କରିଥିବାରୁ ତାଙ୍କୁ ଅଟକ ରଖିଥିଲା ପାକିସ୍ତାନ। ଏପ୍ରିଲ 22 ତାରିଖରେ ଜମ୍ମୁ କାଶ୍ମୀର ପହଲଗାମରେ ଆତଙ୍କବାଦୀମାନେ ବର୍ବର କାଣ୍ଡ ଘଟାଇଥିଲେ। ଏପ୍ରିଲ 23 ତାରିଖରେ ଫିରୋଜପୁର ସେକ୍ଟରରେ କାର୍ଯ୍ୟରତ ସମୟରେ ଭୁଲବଶତଃ ସୀମା ପାର ହୋଇଯାଇଥିଲେ ଯବାନ, ଯାହାକୁ ନେଇ ଭାରତ ପାକିସ୍ତାନ ଭିତରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏପଟେ ମେ 7 ତାରିଖରେ ଅପରେସନ ସିନ୍ଦୁର ଆରମ୍ଭ ହୋଇଥିଲା। ଆତଙ୍କୀଙ୍କର ଠିକଣା ଧ୍ୱଂସ କରିଥିଲା ଭାରତ, ଯାହାକୁ ନେଇ ଯବାନଙ୍କର ପରିବାର ଲୋକ ଚିନ୍ତାରେ ପଡ଼ିଥିଲେ। ଆଜି ଯବାନଙ୍କର ଘର ବାହୁଡ଼ାକୁ ନେଇ ଆଶ୍ୱସ୍ତି ମିଳିଛି।